ମା ଲକ୍ଷ୍ମୀ ହେଉଛନ୍ତି ପ୍ରାଚୁର୍ଯ୍ୟ, ଶକ୍ତି, ସୌନ୍ଦର୍ଯ୍ୟ ଓ ପ୍ରଗତିର ଦେବୀ। ଏହି ଉପାୟ ମାଧ୍ୟମରେ ଲକ୍ଷ୍ମୀଙ୍କର ପୂଜା କଲେ ସେ ସନ୍ତୁଷ୍ଟ ହେବା ସହିତ ଆଶୀର୍ବାଦ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ପ୍ରତି ହିନ୍ଦୁ ଘରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ସୁନିଶ୍ଚିତ ହୋଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ପ୍ରାଣପ୍ରିୟା ପତ୍ନୀ। ପୁରାଣ କହେ, ପ୍ରଭୁ ବିଷ୍ଣୁ ସବୁ ଯୁଗରେ ନୂଆ ନୂଆ ଅବତାରରେ ସର୍ବଦା ମା ଲକ୍ଷ୍ମୀଙ୍କର ସ୍ୱାମୀ ଭାବରେ ରହିଆସିଛନ୍ତି। ଗୁରୁବାର ହେଉଛି ମହାଲକ୍ଷ୍ମୀଙ୍କର ବାର। କିନ୍ତୁ କେତେକ ଯୁକ୍ତି କହେ, ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ପାଇଁ ଶୁକ୍ରବାର ମଧ୍ୟ ଏକ ସୁନ୍ଦର ଅବସର। ତେବେ ହିନ୍ଦୁ ଧର୍ମରେ ପଣ୍ଡିତମାନେ କୁହନ୍ତି, ଘରେ ମା ଲକ୍ଷ୍ମୀଙ୍କର ଉପସ୍ଥିତି ହିଁ ଆମକୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବାରେ ସୂଚାଇଥାଏ। ସେଥିପାଇଁ ପଣ୍ଡିତମାନଙ୍କ ପରାମର୍ଶ ଅନୁସାରେ ପୂଜା ଘରେ ମା ଲକ୍ଷ୍ମୀଙ୍କ ପାଦପଦ୍ମ ଆଙ୍କନ୍ତୁ। ଏହାଦ୍ୱାରା ପ୍ରତୀତ ହେବ ଯେ ଆମେ ମାଙ୍କୁ ଆମ ଘରକୁ ସ୍ୱାଗତ କରୁଛନ୍ତି। ଏହାଦ୍ୱାରା ପ୍ରଭୁ ବିଷ୍ଣୁ ମଧ୍ୟ ଆମ ଘରକୁ ଆସନ୍ତି। କାରଣ ମା ଲକ୍ଷ୍ମୀ ଓ ପ୍ରଭୁ ବିଷ୍ଣୁ ଏକକ, ଗୋଟିଏ ସ୍ଥାନରେ ଅବସ୍ଥାନ କରିଥାନ୍ତି। ସେମାନେ ଅଲଗା ରୁହନ୍ତି ନାହିଁ। ସେମାନଙ୍କ ଆଶୀର୍ବାଦ ଆମକୁ ସବୁ ପ୍ରକାର ଅଶୁଭ ଶକ୍ତିରୁ ଦୂରେଇ ଦେବାରେ ସାହାଯ୍ୟ କରେ। ମା ଲକ୍ଷ୍ମୀଙ୍କ ଆବିର୍ଭାବ ପାଇଁ ଘର ଭିତରେ ଶାନ୍ତ ପରିବେଶ ସୃଷ୍ଟି ହେବା ଜରୁରୀ। ସେଥିପାଇଁ ରେକର୍ଡରୁ ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର ବଜାନ୍ତୁ। କୁହାଯାଏ ଯେ ଦୈନିକ ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର 108 ଥର ବଜାଇଲେ ବା ଶୁଣିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଓ ଘରେ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ସେହିଭଳି ଘିଅ ଦୀପ ଦୁଇଟି ଜାଳନ୍ତୁ। ମା ଲକ୍ଷ୍ମୀଙ୍କ ପଦ୍ମଫୁଲଟିଏ ଯାଞ୍ଚନ୍ତୁ। ତା ସହିତ ନଡ଼ିଆ ଓ ମିଠା ଚାଉଳ କ୍ଷୀରି ଟିକେ ଭୋଗ ଲଗାନ୍ତୁ। ଘରେ ଶଙ୍ଖ ଓ କଉଡ଼ି ରଖିଲେ ମଧ୍ୟ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପାଇଁ ପୂଜା ଘରେ ଏକ ଦକ୍ଷିଣବର୍ତ୍ତୀ ଶଙ୍ଖ ରଖନ୍ତୁ। କୁହାଯାଏ, ମାତାଙ୍କର ଆଶୀର୍ବାଦ ଏହି ଶଙ୍ଖ ମାଧ୍ୟମରେ ଆସିଥାଏ। ଦୈନିକ ତୁଳସୀ ଚଉରା ମୂଳେ ଦୀପଟିଏ ଜାଳନ୍ତୁ। ତୁଳସୀ ବୃକ୍ଷ ମା ଲକ୍ଷ୍ମୀଙ୍କର ପ୍ରିୟ କୁହାଯାଏ। ଯେଉଁଠି ତୁଳସୀ ବୃକ୍ଷ ରହିଥାଏ, ସେଠାରେ ଦେବାଦେବୀମାନେ ବାସ କରନ୍ତି। ତୁଳସୀର ବାସ୍ନା ସକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ତୁଳସୀ ଗଛକୁ ପୂଜା କଲେ ଏହା ଆମର ସମସ୍ତ ମନସ୍କାମନା ପୂରଣ କରିଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।